ଜନସେବା କେନ୍ଦ୍ରର ସାମାନ ଆଣିବା ପାଇଁ, କିଛି ପ୍ରିଣ୍ଟର ମେସିନ୍ ଆଉ ଲାପଟପ୍ ଆଣିବା ପାଇଁ ଆମେ ଯାଇଥିଲୁ ଚାନ୍ଦଳ। ମୋର ଆଉ ସେ ମୋ ଭାଇ ସୋମନାଥ ସିଂର, ଆମେ ସାଙ୍ଗ ହେଇକି ଯାଇଥିଲୁ ବାଇକ୍ ନେଇକି। ଫେରୁ ଫେରୁ ଟିକେ ଲେଟ୍ ନାଇଟ୍ ହେଇଗଲା।
ଜନସେବା କେନ୍ଦ୍ର ଅଛି?
ଆଜ୍ଞା, ମହାକାଳପଡ଼ାରେ, ଆମ ଘର ସାମ୍ନାରେ। ଆଜ୍ଞା, ବରୀ ବ୍ଲକରେ। ତ ଆମେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ରାତି 10ଟା ପାଖାପାଖି ସେଠି 7-8 ଜଣ ମଦ ପିଆ ପିଇ କରୁଥିଲେ, ତିନିଟା ବୁଲେଟ୍ ଧରିକି। ନୋଳସାହି ରାଇସ୍ ମିଲ୍ ଗୋଟେ ଅଛି, ଭାଗା ରାଇସ୍ ମିଲ୍, ସେଇଠି ଆମ ଦୁଇ ଜଣଙ୍କୁ ଫଲୋ କଲେ। ଫଲୋ କରିକି ବହୁତ ସ୍ପିଡ଼୍ ଯେତେବେଳେ ଫଲୋ କଲେ, ଆମେ ଡରିକି ବହୁତ ସ୍ପିଡ଼ରେ ବାଇକ୍ ଚଲେଇକି ପୋଲ ପର୍ଯ୍ୟନ୍ତ ପଳେଇ ଆସିଲୁ, ଛୋଟି ବ୍ରିଜ୍ ପର୍ଯ୍ୟନ୍ତ। ଛୋଟି ବ୍ରିଜ୍ କତିରୁ ଗୋଟେ ଧଳା ବୁଲେଟ୍ଟେ ଆମକୁ ଓଭର କ୍ରସ୍ କରିକି ଗାଡ଼ିଟାକୁ ରାସ୍ତାକୁ ବ୍ଲକ୍ କଲା। ବ୍ଲକ୍ କଲା ପରେ ଆମେ ରହିଗଲୁ ସେଠି। ଓହ୍ଲେଇଲା ଭିତରେ ସାଙ୍ଗେ ସାଙ୍ଗେ ଆମକୁ ଦୁଇ ଚାରି ଚାପୁଡ଼ା ପକେଇଲେ, ଗୋଇଠା ମାରିଲେ। ଗୋଇଠା ମାରିକି ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇଲା ପରେ କ'ଣ ଅଛି କାଢ଼ କହିଲେ। ଆମେ ସେ ଜାଗାରେ ମୋ ସୁନା ଚେନ୍ଟା ଥିଲା ଗୋଟେ 12 ଗ୍ରାମ ପାଖାପାଖି, ତାକୁ ଛଡ଼େଇକି ନେଇଗଲେ ଆଉ 40,000 ଟଙ୍କା ନେଇଗଲେ। ଆଉ ଦୁଇଟା ବ୍ଲାଙ୍କ ଫାୟାରିଂ କଲେ। ନଳିନୀକାନ୍ତ ସ୍ୱାଇଁ ଯିଏ ତାଙ୍କ ଭିତରେ ଥିଲା, ସିଏ ସେଠି ବ୍ଲାଙ୍କ ଫାୟାରିଂ କଲା। ଆଉ ଅଜୟ ତ୍ରିପାଠୀ ଯିଏ ଥିଲା, ସେ ଗୋଇଠା ଚାପୁଡ଼ା ମାଇଲା। ମାରିକି କହିଲେ, ଗାଡ଼ିକି ବି ଗୋଇଠା ମାରିକି ଭାଙ୍ଗିଦେଲେ। ଆଉ କହିଲେ, ଯଦି ଏକଥା ଗ୍ରାମବାସୀ କି ପୋଲିସମାନଙ୍କୁ ଜଣେଇଲ, ତାହେଲେ ଜୀବନରୁ ମାରିଦେବୁ। ତାଙ୍କ ନାଁରେ ବରୀ ଥାନାରେ ଗୋଟେ କେସ୍ ହେଇଥିଲା। ସେତେବେଳେ ତାଙ୍କର ନ୍ୟୁଜ୍ରେ ଆମେ ଦେଖିଥିଲୁ ଆଉ ତାଙ୍କ ବିଷୟରେ ଆମେ ଶୁଣିଥିଲୁ ବି। ସେ ଫାୟାରିଂ କରିଥିଲେ, ସେଠୁ ଗୁଳି ତାଙ୍କର ଜବତ ହେଇଥିଲା। ବରୀରେ ବି ସେ କେସ୍ ତାଙ୍କ ନାଁରେ ଥିଲା। ତାପରେ ବି ଯେତେବେଳେ ଆମେ ସେଠି ଦେଖିଲୁ, ଆମେ ଜାଣିଦେଲୁ। ଜାଣିଦେଲୁ ଯେତେବେଳେ ଭୟଭୀତ ହେଇକି ସୁନା ଚେନ୍ ଆଉ ଟଙ୍କା ଦେଇଦେଲୁ। ସେ ଗାଡ଼ିକି ଗୋଇଠା ମାରିକି ଭାଙ୍ଗି ବି ଦେଲେ। ତାଙ୍କ ସହିତ ଅଜୟ କୁମାର ତ୍ରିପାଠୀ, ରଶ୍ମି ରଞ୍ଜନ ମଲ୍ଲିକ ଆଉ ଚିତ୍ତରଞ୍ଜନ ମଲ୍ଲିକ ଆଉ ତିନି ଚାରି ଜଣ ଥିଲେ, ଯେଉଁମାନଙ୍କୁ ଆମେ ଜାଣିନୁ। ତ ସେ ଜାଗାରୁ ଆମେ ଆସିକି ସେଦିନ ଆଉ ଆସିଲୁନୁ ଡରରେ। ତା ପରଦିନ ଆସିକି ନିକିରାଇ ଥାନାରେ କେସ୍ କରିଥିଲୁ। 2 ଦିନ ଭିତରେ ଭୟଭୀତ ହେଇକି ସେ ଡରେଇଥିଲେ ନା, ଯଦି ତୁମକୁ ଦେଖିଲୁ ମାରିଦେବୁ ବୋଲି, ଯଦି ପୋଲିସକୁ ଗ୍ରାମବାସୀ କତିକି ଗଲା କଥା ତାହେଲେ ମାରିଦେବୁ। ତ ସେଇଥିଲାଗି ଆସିକି ସାହସ କରିକି ବହୁତ କଷ୍ଟରେ ଦେଲୁ କେସ୍। କେସ୍ ଦେଲା ପରେ ତାଙ୍କୁ ପୋଲିସ ବି ଯାଇକି ଆରେଷ୍ଟ ବି କରିଥିଲେ। ଆରେଷ୍ଟ କଲା 24 ଘଣ୍ଟା ମଧ୍ୟରେ ସିଏ କାଲି ସନ୍ଧ୍ୟାବେଳେ ପୁଣି ପଞ୍ଚାୟତ ଘର କତିରେ ମୋର ଜଣେ ବନ୍ଧୁ ଦେଖିକି ଆସିଲେ। ସେ ସେଠି କହୁଛି, ମୁଁ 24 ଘଣ୍ଟା ଭିତରେ ଥାନାରୁ ବାହାରି ଆସିଲି ଆଉ ଏଥର ତାଙ୍କ କଥା ମୁଁ ବୁଝିନେବି, ଜୀବନରୁ ମାରିଦେବି। ଆମ ପ୍ରତି ଜୀବନ ପ୍ରତି ଏବେ ଇଏ ଅଛି, ବିପଦ ଅଛି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ବର୍ତ୍ତମାନ ପାଇଁ ପୋଲିସଙ୍କଠୁ ଯାହା ଶୁଣିବାକୁ ପାଉଛି, ସେ କହୁଛନ୍ତି ଯେ ପ୍ରମାଣ ମିଳିଲାନି। ଜଣେ ଚୋରି କରିବ, ଫାୟାରିଂ କରିବ, ସେଠି କ'ଣ ଜଣେ ସାକ୍ଷୀ ଧରିକି ବସିଥିବ କି? ତ ସେ ଜିନିଷ ନ୍ୟାୟ ମିଳୁ। ଆଉ ନାଇଁ, ସେମିତି ମୋର ପର୍ସନାଲ୍ କିଛି ଝଗଡ଼ା ତା ସହିତ ନାହିଁ।
ଅଭିଯୋଗ ଅନୁସାରେ ଆମେ ନିକିରାଇ ଥାନା କେସ୍ ନମ୍ବର 91/2026ରେ ଗୋଟେ ମକଦ୍ଦମା ରୁଜୁ କରିଛି। ମକଦ୍ଦମା ରୁଜୁ କଲା ପରେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଆମେ ତଦନ୍ତ ଆରମ୍ଭ କରିକି ଏଥିରେ ଯାହା ନାଁରେ ଗୋଟେ ଅଭିଯୋଗ ଅଛି, ଗୋଟିଏ ନଳିନୀକାନ୍ତ ସ୍ୱାଇଁ, ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କୁ ସେଠୁ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ଘର ତଲାସି କରିଥିଲୁ। ଅଭିଯୋଗ ଅନୁସାରେ ଯେଉଁ ଫଲ୍ସ ଫାୟାରିଂର କୌଣସି ପ୍ରମାଣ ପାଇଲୁନୁ ଏବଂ ଅଭିଯୋଗକାରୀ ମଧ୍ୟ ଏ ଯେଉଁ ଫଲ୍ସ ଫାୟାରିଂ କଲେ ତା ବାବଦରେ କୌଣସି ସଠିକ୍ ପ୍ରମାଣ ଦେଇପାରି ନାହାନ୍ତି। ଘଟଣାସ୍ଥଳରେ କୌଣସି ସାକ୍ଷୀ ନାହାନ୍ତି ଏବଂ ଏ ବାବଦରେ ଆମେ ତଦନ୍ତର ମାନେ ଆଉ ଟିକେ ଆବଶ୍ୟକତା ଅଛି ଏବଂ ତଦନ୍ତ ଚାଲୁ ରହିଛି। ହଁ, ଏଇଟା ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ବିଲୋ 7 ଇୟର୍ସ ପନିସମେଣ୍ଟ ଯେଉଁଗୁଡ଼ାକ ଆସୁଛି। ସେଥିପାଇଁ ଯେହେତୁ ତା ମାନେ ଯାହା ଅଭିଯୋଗ ଅଛି, ଅଭିଯୋଗରେ ସେମିତି ତାଙ୍କର ପ୍ରମାଣ ଆମ ପାଖରେ ନାହିଁ, ସେଥିପାଇଁ ଆମେ ତାକୁ ଏଠୁ ବର୍ତ୍ତମାନ ଛାଡ଼ିଛୁ। ହଁ, ଚାଲିଛି, ଉଦ୍ୟମ ତ ଚାଲିଛି, ଜୋରସୋର ଉଦ୍ୟମ ଚାଲିଛି। ଆଗକୁ ଯେମିତି ଆମେ ଗୋଟେ ଇଏ କଲୁ, ଅନ୍ୟମାନଙ୍କୁ ମଧ୍ୟ ସେମିତି ଲୋକ ଲଗେଇଯିବା। ଆମର ପୋଲିସର ଯାହା ସୋର୍ସ ଅଛି, ସେ ଅନୁସାରେ ଆମେ ତାଙ୍କୁ ମଧ୍ୟ ଇଏ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଉଦ୍ୟମ କରୁଛୁ। 24 ଘଣ୍ଟାର ତ ଉଦ୍ୟମ ଆମ ପାଖରେ ଯେତିକି ଆମେ ପଚରା ଉଚରା କରିବୁ, ଗୋଟେ ଆସାମୀକୁ ଆଣିଲେ ଆମେ ପଚରା ଉଚରା କରିବୁ, ତା ପାଖରୁ କିଛି କ'ଣ ପ୍ରମାଣ ମିଳିବ, ସେଥିପାଇଁ ଆମେ ପଚରା ଉଚରା ନିହାତି କରିବୁ। ତାଙ୍କ ପାଖରେ କିଛି ପ୍ରମାଣ, ତାଙ୍କ ଏଗେନଷ୍ଟରେ, ଯେଉଁ ନଳିନୀକାନ୍ତ ଏଗେନଷ୍ଟରେ ଆମେ ସେମିତି କିଛି ପ୍ରମାଣ ଆମ ପାଖରେ ନାହିଁ। ହଁ, ତଦନ୍ତ କରାଗଲା। ଆମେ ତା ଘରେ ତଲାସି କଲୁ, ଘରକୁ ଯାଇଥିଲୁ। କୌଣସି ପ୍ରକାର ଏଇ ଯେଉଁ ବନ୍ଧୁକ ବାବଦରେ କିଛି ଆମକୁ ସୁରାଗ ମିଳିଲାନି। କୌଣସି ସାକ୍ଷୀ, ଯେଉଁ ଘଟଣାସ୍ଥଳରେ କୌଣସି ସାକ୍ଷୀ ନାହାନ୍ତି। ହଁ, ତା ଗାଡ଼ିଟା ଆଉ କ'ଣ, ସେ ଗାଡ଼ିଟାକୁ ଆମେ ଜବତ କରୁ। ଗାଡ଼ି ସେ ତା ବ୍ୟବହାର କରୁଛେ, ତା ଗାଡ଼ିଟାକୁ ଆଣିଛୁ। ଗାଡ଼ି ତାକୁ ଜବତ କରିବାରେ କ'ଣ ଅସୁବିଧା ଅଛି? ନା, ଗାଡ଼ି ଅଛି, ଗାଡ଼ି ଅଛି। ନା, ଆମେ ତ ଗଲୁ, ତା ଗୋଟେ ଘରଟେ ସେ ଥିଲା, ଘରୁ ତାଙ୍କୁ ଧରିକି ଆସିଲୁ। ତ ଆମର ଯେଉଁଠି ତଦନ୍ତର ଯେଉଁଟା ଆବଶ୍ୟକତା, ମୁଖ୍ୟ ଅଭିଯୋଗ ତାପରେ ମୁଁ ଯିବି ନା ପୁରୁଣା ଅଭିଯୋଗ ଆଧାରରେ ଯିବି? ମୋତେ ଯାହା ଅଭିଯୋଗ ହେଇଛି, ମୁଁ ସେଇ ଅଭିଯୋଗ ଆଧାରରେ ତଦନ୍ତ କରିବି ଏବଂ ବର୍ତ୍ତମାନ ସେଇ ଅଭିଯୋଗ ଆଧାରରେ ମୁଁ ପ୍ରୋସିଡ଼ କରିବି। ନା, ସେମିତି କିଛି ମୋ ପାଖରେ ପ୍ରମାଣ ଆପାତତଃ କୌଣସି ପ୍ରମାଣ ନାହିଁ।
ଗୁଳି ଫୁଟିବା କଥା
ନା, ଗୁଳି କ'ଣ, ଗୁଳି ଫୁଟିବାର କୌଣସି ପ୍ରମାଣ ଆମ ପାଖରେ ନାହିଁ।
ସେଇଟା ତଦନ୍ତ ଚାଲିଛି। ସେଇଟା ତଦନ୍ତ ଆଉ ଟିକେ ତଦନ୍ତ କଲେ ଆମେ କହିପାରିବୁ କ'ଣ ଜିନିଷଟା ଅଛି। କାହିଁ ଅଭିଯୋଗକାରୀ ତ ସେଇ ବାଲି ବେପାର କଥା ମୋତେ କହିନାହାନ୍ତି। ଆଉ ଅଭିଯୋଗକାରୀ କହିଥିଲେ ମୁଁ ତା ଉପରେ ତଦନ୍ତ କରିଥାନ୍ତି। ନା, ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ତ ଏବେ ଅଳ୍ପ ଦିନ ହେଲା ଜଏନ୍ କରିଛି। ଆପଣ ଯେଉଁଟା କହୁଛନ୍ତି ଦେଖିବା, ତା ଉପରେ ମୁଁ ଅନୁଧ୍ୟାନ କରିବି, ତଦନ୍ତ କରିବି। ମୋ ପାଖରେ ଅଭିଯୋଗ ଆସି ପହଞ୍ଚିଲା 19 ତାରିଖରେ। ଘଟଣା ଆପଣ ଯେଉଁଟା କହୁଛନ୍ତି 17 ତାରିଖରେ, ମୋ ପାଖରେ ଅଭିଯୋଗ ପହଞ୍ଚିଲା 19 ତାରିଖରେ। ହଁ, ଆଇଓ ଯାଇଥିଲେ, ତଦନ୍ତ କରିଥିଲେ, ପଚରା ଉଚରା କରିଛନ୍ତି। ଥାନାରେ ପଚରା ଉଚରା ସହିତ ଘଟଣାସ୍ଥଳରେ ଯାଇ ପଚାରିଛନ୍ତି। କୌଣସି ସାକ୍ଷୀ ଏଥିରେ ନାହାନ୍ତି। ସବୁ ସମସ୍ତଙ୍କ ସହିତ ସବୁ ଜିନିଷ ଲିଙ୍କ ରହୁଛି। ଏକରେ ସାକ୍ଷୀ ରହୁଛି, ବନ୍ଧୁକ ନ ମିଳିବା ରହୁଛି ଏବଂ ଯେଉଁ ଘଟଣାସ୍ଥଳରେ ଯାହା ଘଟଣା ଘଟିଛି ଆମେ ତାର ବି CDR ଯେଉଁଟା ଆମର ଯେଉଁ କହୁଛି ତା ଡାଟାଟାକୁ ଆମେ ମଗେଇଛୁ। ସବୁ ଆନାଲିସିସ୍ କଲା ପରେ ହିଁ ଆମେ ଗୋଟେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିବୁ। ହଁ, ତାଙ୍କୁ ତ ଆମେ ଉଦ୍ୟମ କରୁଛୁ ଆରେଷ୍ଟ କରିବା ପାଇଁ, ଧରିବା ପାଇଁ ଚେଷ୍ଟା ଚଲେଇଛୁ, ଜୋରସୋର ଚାଲିଛି। କାହିଁ କେଉଁଠି ଅଛନ୍ତି ମୋତେ କହୁନାହାନ୍ତି, ବର୍ତ୍ତମାନ ମୁଁ ଯିବି ଧରିବି। ପୁରା ଠିକଣା ଦିଅନ୍ତୁ, ମୁଁ ଯିବି ଧରିବି।
ଆମର ସେ ସାନ ଭାଇ ଜଣେ ତାଙ୍କର ଜନସେବା କେନ୍ଦ୍ର ଅଛି, ତାଙ୍କର ସେ ଜିନିଷପତ୍ର କିଣାକିଣି କରିବାକୁ ଆମେ ଯାଇଥିଲୁ ଯେଉଁ ଚାନ୍ଦଳ। ସେଠି ଗଲା ପରେ କିଣାକିଣି କରିବାକୁ ଲେଟ୍ ହେଇଗଲା ଆମର। ଲେଟ୍ ହେଲା ପରେ 10ଟା, ସେଠୁ ଆମେ 9ଟାରେ ବାହାରିଲୁ। ଏଠି ଆସିକି ଦେଖିଲା ବେଳକୁ 10ଟା ଖଣ୍ଡ ବେଳେ 3ଟା ବୁଲେଟ୍ ଆଉ 7-8 ଜଣ ଖଣ୍ଡ ସେଠି ମଦ ପିଆପିଇ କରୁଥିଲେ। ଯେତେବେଳେ ତାଙ୍କୁ ଦେଖିଲୁ, ଯେହେତୁ ଆମ କତିରେ କ୍ୟାସ୍ଟା ଆଉ ଇଏ ଥିଲା, ତ ଆମେ ସେମାନଙ୍କୁ ଦେଖିକି ସ୍ପିଡ଼ କରିକି ପଳେଇ ଆସିଲୁ। ଯେତେବେଳେ ସିଏ ଆମ ପଛରେ ଫଲୋ କରିକି ଆସିଲେ ଆମର ଭାଗା ରାଇସ୍ ମିଲ୍ କତିରେ, ଆମର ନଳସାହି ରୋଡ଼। ସ୍ପିଡ଼ ହେଇକି ପଳେଇ ଆସିଲୁ, ମାଡ଼ିକି ପଳେଇ ଆସିଥିଲୁ। ତଥାପି ଆମର ଛୋଟି ବ୍ରିଜ୍ ପାଖରେ ଯେହେତୁ ରାସ୍ତା ଟିକେ ଖରାପ ଥିଲା, ତ ତାଙ୍କର ବୁଲେଟ୍ ଆମର ଗୋଟେ ଇଏ ଗାଡ଼ି ଥିଲା, ତ ସେମାନେ ଆଗ ଆମକୁ ଓଭରଟେକିଂ କରିକି ଗାଡ଼ି ଆମ ଆଗରେ ରଖିକି ଆମର ଅଜୟ କୁମାର ତ୍ରିପାଠୀ ଯିଏ ତାଙ୍କୁ ଡାକନ୍ତି କୁଲନନା ବୋଲି, ସେ ଅଟକେଇକି ପ୍ରଥମ ଓହ୍ଲେଇକି ଗାଡ଼ିରୁ ଦୁଇ ଚପଡ଼ା ପକାଇଲେ। ପକାଇଲା ପରେ ତାପରେ ସେଠୁ ସବୁ ଘେରିଗଲେ ଆମକୁ। ଘେରି ଯାଇକି ସେଠୁ ସେ ସାନ ଭାଇର ତା ପାଖରେ ଥିଲା ପଇସା ଥିଲା, ତାକୁ ନେଲେ, ତା ଚେନ୍ ଛିଣ୍ଡେଇକି ନେଇଗଲେ। ନେଇକି ଫଲ୍ସ ଫାୟାରିଂ ଦୁଇଟା ବନ୍ଧୁକ ବି ଲଗେଇଲେ। ତାପରେ ଭୟଭୀତ ହେଇଗଲୁ। ତାପରେ ସେଠୁ ଧମକ ଦେଲେ ଯେ ଯଦି କେଉଁଠି କ'ଣ କିଛି ଗପାଗପି କରିବ ତାହେଲେ ଜୀବନ ଦୁଇଟା ଯାକ ଯିବ କହିକି ମୋ ଗାଡ଼ିଟାକୁ ଗୋଇଠା ଫୋଇଠା ମାରିକି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଛୋଟି ଏଇ ଫାଷ୍ଟ ମୋଟ ପୋଲ ପାଖରେ। ହଁ, ସେ ନଳିନୀକାନ୍ତ ସ୍ୱାଇଁଙ୍କୁ ଧରିଥିଲେ ପୋଲିସ। ପୋଲିସ ଧରିକି କାଲି ବି ଆମକୁ ଡାକିଥିଲେ ଷ୍ଟେଟମେଣ୍ଟ ପାଇଁ। ଷ୍ଟେଟମେଣ୍ଟ ଦେବାକୁ ଆସିଲୁ। ତାପରେ ଆମକୁ କୁହାହେଲା ଯେ ଆଜି ନୁହଁ, ତୁମେ ଷ୍ଟେଟମେଣ୍ଟ ଜଣ ଜଣକା ନେଇସାରିଲା ପରେ ସାକ୍ଷୀ। ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ବାଇକ୍ରେ ଯାଉଛୁ, ଆମକୁ କିଏ ଅଟକେଇକି ମାରଧର କରିବେ, ଆମେ କେଉଁଠି କାହାକୁ ଡାକିକି ଆଣିବୁ? ରାତି 10ଟା ବେଳେ କେଉଁ ଲୋକ ସେଠି ଠିଆ ହେଇଥିଲେ କି ତାଙ୍କୁ ସାକ୍ଷୀ ଦେଖେଇବୁ? ଆଜ୍ଞା, ସବୁ କହିଲା ପରେ ସେ ଯେଉଁ ରେକର୍ଡ଼ିଂଟା କରି ନେବା କଥା ସେ ଆମ କତିରୁ ନେଲେନି। କହିଲେ ଅନ୍ୟ ଦିନ ଆମେ ଡାକିବୁ। ଏ କଥା ଆମେ ଷ୍ଟେଟମେଣ୍ଟ ଦେଇକି ଘରକୁ ଯାଇଛୁ। ସନ୍ଧ୍ୟାବେଳେ ସେ ଲୋକ ଯାଇକି ଛୋଟି ବଜାର ଉପରେ ବୁଲିକି ଧମକ ଦେଉଛି, ଏଥର ଜୀବନ ମାରିଦେ। ପୋଲିସ ପ୍ରଶାସନ ଦେଖିଲେ, ମୋ କାପାସିଟି ଦେଖିଲେ, 24 ଘଣ୍ଟା ଭିତରେ ବାହାରିକି ଆସିଲି, ତାପରେ ଏଣିକି ଗୋଟା ଗୋଟା କରିକି ସଫା କରିଦେବ। ମନା କଲା ପରେ ବି ଯାଇଥିଲେ ଯେଉଁ।
ତାରୁ ଜଣକୁ ଧରିଥିଲେ ବା ପୋଲିସ?
ଆଜ୍ଞା, ନଳିନୀକାନ୍ତ ସ୍ୱାଇଁଙ୍କୁ।
କ'ଣ ହେଲା ପୁଣି?
ଛାଡ଼ି ଦେଇଛନ୍ତି ତାଙ୍କୁ। ପୋଲିସଙ୍କୁ ପଚାରିଲା, ପୋଲିସ କହୁଛନ୍ତି ୱିଟନେସ୍ ନାହାନ୍ତି କେହି। ଆମେ ରାତିରେ ଆଜ୍ଞା ଚୋରି ଯାଇଛୁ ଗୋଟେ ଜାଗାକୁ ଜିନିଷ କିଣିକି ଫେରୁଛୁ, ସିଙ୍ଗିଲ୍ ଅଛୁ, ଆମକୁ ଧରିକି ମାରଧର କରିକି ଛଡ଼ାଛଡ଼ି କରିକି ସବୁ ଜିନିଷ ନେଲେ। ଆଉ ତା ଦେହରେ ରାତି 10ଟା ବେଳେ କେଉଁଠୁ ଆମେ କିଏ ଦେଖିବ? ଆମେ ତ 2 ଜଣ ଗୋଟେ ବାଇକ୍ରେ ଥିଲୁ ନା। ଆମେ ତ ନ୍ୟାୟ ଚାହୁଁଛୁ, କିନ୍ତୁ ନ୍ୟାୟ ବଦଳରେ ଆମକୁ ଏଇଆ ମିଳିଲା ଯେ କାଲି ଡାକିଲେ ଇଏ ଷ୍ଟେଟମେଣ୍ଟ ପାଇଁ, ଷ୍ଟେଟମେଣ୍ଟ ଦେଇକି ଗଲା ପରେ ବି ସନ୍ଧ୍ୟାବେଳେ ସେ ଲୋକ ବଜାରରେ ବୁଲୁଛି, କହୁଛି ମୋ 24 ଘଣ୍ଟା ଭିତରେ ମୋ ଦମ ଅଛି, ବାହାରିକି ଆସିଲି, ଏଣିକି ଗୋଟା ଗୋଟା ସଫା କରିବି।